ଧନ୍ୟବାଦ। ଧନ୍ୟ ଏ କେନ୍ଦୁଝର ମାଟି, ଧନ୍ୟ ଭୂମି କେନ୍ଦୁଝରୀ, ଯେଉଁ ଅନାଦି କାଳରୁ ଆଧ୍ୟାତ୍ମିକ ପରମ୍ପରାର ଇତିହାସ ସୃଷ୍ଟି କରିଛି। ଏଇଠି ପବିତ୍ର ବଳଦେବଜୀଉଙ୍କର ମନ୍ଦିର, ଠିକ୍ ତାର ସମ୍ମୁଖରେ ସିଦ୍ଧମଠ, ମା ସିଦ୍ଧକାଳୀ, ଏକକ ଜଗନ୍ନାଥ ତନ୍ତ୍ର ମତରେ ଉପାସିତ।
ଲାଗିଲାଣି ପହଣ୍ଡି ବିଜେ ପ୍ରଭୁଙ୍କର। ରଥର ସିଂହାସନରୁ ଶ୍ରୀଜୀଉମାନେ ପୁଣି ପହଣ୍ଡିରେ ଆସିଗଲେ ଏବଂ ଏବେ ଚାରମାଳ ଦେଇ ଗୋଟି ପହଣ୍ଡିରେ ବିଜେ ହେବେ ରଥ ଉପରକୁ। କେଡ଼େ ସୁନ୍ଦର ଦୃଶ୍ୟ, ଘଣ୍ଟ ଘଣ୍ଟାର ଯୋଉ ସୁନ୍ଦର। ଯେତେବେଳେ ପ୍ରଭୁ ଆସୁଛନ୍ତି ପହଣ୍ଡି ହୋଇ ଝୁଲି ଝୁଲି, ସେବାୟତମାନେ, ପଣ୍ଡାମାନେ ତାଙ୍କୁ ଝୁଲାଇ ଦେଉଛନ୍ତି କେଡ଼େ ପରମ ଆଗ୍ରହରେ। ସତରେ ଆଜି ପ୍ରଭୁ ଏ ଜଗତର ନାଥ ଜଗନ୍ନାଥ, ଯିଏ ସକଳ କର୍ମର ନିୟାମକ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇଭଳି ପ୍ରଭୁ ଯିଏ ସକଳ ସୃଷ୍ଟିର କର୍ତ୍ତା, ଯିଏ ସକଳ ସୃଷ୍ଟିର ନିୟାମକ, ଯିଏ ସଂସାରକୁ ଚଳାଉଛନ୍ତି, ସେ ପୁଣି ଆଜି କେମିତି ଅସ୍ୱସ୍ଥ ହୋଇ ପଡ଼ିଲେ? ଆଜି ଭକ୍ତମାନଙ୍କ କାନ୍ଦ
ବଡ଼ତାରିଣୀକୁ ମୋର ଜୁହାର। ଏହି ପବିତ୍ର ରଥଯାତ୍ରାରେ ଆପଣମାନେ ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଏଥିପାଇଁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ କେମିତି ସୁଚାରୁ ରୂପେ ରଥଯାତ୍ରା କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ବୁଲେଟ କ୍ଲବ ପାଖରେ ଆମର ପ୍ରସାଦ ସେବନ କେନ୍ଦ୍ର ଖୋଲା ହେଇଛି, ସେଠି ଆପଣମାନେ ପ୍ରସାଦ ନେଇପାରିବେ। DIG ମଧ୍ୟରେ ମଧ୍ୟ ପ୍ରସାଦ ସେବନ କେନ୍ଦ୍ର ଖୋଲା ହେଇଛି, ଆପଣ ସେଠି ପ୍ରସାଦ ନେଇପାରିବେ। ଆଉ ଭଲ ପାଗ କରୁଛି, ତେଣୁ ପହଣ୍ଡି ଆରମ୍ଭ ହେଇଗଲାଣି।